ମୋଟରସାଇକେଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ସଜା। ସର୍ବସମ୍ମୁଖରେ ବାନ୍ଧି ଅକଥନୀୟ ଅତ୍ୟାଚାର। ଏପରି କିଛି ଅଭିଯୋଗ ଆସିଛି ଯାଜପୁର ପାଣିକୋଇଲି ଥାନା ଲକ୍ଷ୍ମୀନଗର ଗାଁରୁ। ଗତ 2 ଦିନ ତଳେ ଅଭିଯୁକ୍ତ ଯୁବକ ଅନ୍ୟ ଏକ ଯୁବକଙ୍କୁ ଲିଫ୍ଟ ମାଗି ଆସିଥିଲେ। ଯାଜପୁର ରୋଡରୁ ପାଣିକୋଇଲିରେ ପହଞ୍ଚିବା ପରେ ମୋଟରସାଇକେଲ ମାଗି ନେଇଥିଲେ। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବାଇକ୍ ନେଇ। ପରେ ସମ୍ପୃକ୍ତ ଯୁବକଙ୍କୁ ଧରିଥିଲେ ବାଇକ୍ ମାଲିକ। ଆଉ ତାପରେ ଏପରି ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପାଣିକୋଇଲି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି।
ପିଲାଟା ଲକ୍ଷ୍ମୀନଗର ନାଁ କହିକି ମୋତେ ଦଳା ଛକରୁ ମୋ ସାଙ୍ଗରେ ଲିଫ୍ଟରେ ଗଲା, କହିଲା ପାଣିକୋଇଲି ଯିମି। ମୁଁ କହିଲି ମୁଁ ପାଣିକୋଇଲି ଯିମି। ପାଣିକୋଇଲିରେ ମୋତେ ଦୋକାନ କତିରେ ଛାଡ଼ିକି କହିଲା ଯାଇ ମୁଁ ଏଇଠୁ ଟିକେ ଆସୁଛି, ଲକ୍ଷ୍ମୀନଗର ପିଲା କ'ଣ ଆମେ ଦେଉଛୁ ଆସିଛି। ମାନେ ସନ୍ଧ୍ୟାବେଳୁ ମୋ ଗାଡ଼ି ନେଇକି ଆସିଛି, ଆଜି ପର୍ଯ୍ୟନ୍ତ ନେଇକି କୋପଟରେ ଅବିକା ମୁଁ ଦେଖିଲା ବେଳକୁ କୋପଟରେ ମୋ ଗାଡ଼ି ଖୋଲି ସାରିଲାଣି। ତାକୁ ବର୍ତ୍ତମାନ ତାଙ୍କ ଗାଁରୁ ଫଲୋ କରିକି ଧରିନୁ, ଯାଇକି କୋପଟରେ ସେ ଗାଡ଼ି ଖୋଲୁଥିଲା, ତାକୁ ଧରା ପଡ଼ିଲା।
କୋଉ ଗ୍ୟାରେଜରେ କୋପଟ?
ସେଇଟା ତ ମୁଁ ଜାଣିନି, ମୋ ଭାଇ ଯାଇଥିଲା ସେଠିକି, ଆଉ ଦୁଇଟା ପିଲା ଯାଇଥିଲେ।